ଦର୍ଶକ ବନ୍ଧୁ, ପିଏମ୍ କିଷାନକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ ରହିଛି, ପିଏମ୍ କିଷାନ ଟଙ୍କା 17ତମ କିସ୍ତି ଏମାନଙ୍କୁ ମିଳିବ ନାହିଁ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଆରମ୍ଭ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନର 16ତମ କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ତାପରେ ରହିଛି ପିଏମ୍ କିଷାନର 17ତମ କିସ୍ତି। ଏହି କିସ୍ତି ଟଙ୍କା ଆପଣଙ୍କୁ ଅକ୍ଟୋବର ମାସରେ ମିଳିବାକୁ ଯାଉଛି। କିନ୍ତୁ ଆପଣ ଯଦି ଏଇ ସେପ୍ଟେମ୍ବର ମାସରେ ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ପିଏମ୍ କିଷାନର ଲିଷ୍ଟର ନାମ କଟିଯାଇପାରେ। ଏପରି ଏକ ବଡ଼ ଅପଡ଼େଟ୍ ଆସିଛି। ଆପଣ ଯଦି ଏହି ମାସ ଭିତରେ ଯଦି ଆପଣ eKYC କରିନାହାନ୍ତି କିମ୍ବା ଆପଣ ବ୍ୟାଙ୍କରେ eKYC କରିନାହାନ୍ତି, ତାହେଲେ ଆପଣଙ୍କ ପିଏମ୍ କିଷାନର 17ତମ ଲିଷ୍ଟରେ ଆପଣଙ୍କ ନାମ ରହିବ ନାହିଁ ଆଉ ଆପଣଙ୍କୁ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣ ଏହି ମାସରେ ହିଁ ପିଏମ୍ କିଷାନରେ eKYC କରିନିଅନ୍ତୁ। ଆପଣ ସୁଭଦ୍ରା ଯୋଜନା ଲାଗି ପଡ଼ିଥିବାରୁ eKYC ମଧ୍ୟ ଆପଣ କରିଦିଅନ୍ତୁ। ଆପଣ eKYC କରିବା ଦ୍ୱାରା ଆପଣଙ୍କୁ ଅକ୍ଟୋବର ମାସରେ ପ୍ରଥମ ସପ୍ତାହରେ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ମିଳିବ ବୋଲି କିଛି ସୂଚନା ଅନୁସାରେ ଜଣାଯାଇଛି। ଆପଣ ଅତି ଚଞ୍ଚଳ ଯାଇ ଜନସେବା କେନ୍ଦ୍ର କିମ୍ବା ଆପଣ ବ୍ୟାଙ୍କରେ ମଧ୍ୟ eKYC କରିନିଅନ୍ତୁ। ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଆପଣଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କ ଖାତାକୁ ଆସିଯିବ। ଏଇ ନେଇ ଖବର ଆସିଛି। ଆପଣ ଯଦି eKYC କରିନାହାନ୍ତି, ତାହେଲେ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। ପ୍ରଥମେ ପିଏମ୍ କିଷାନ ପୋର୍ଟାଲ୍ ଯାଇ ଆପଣଙ୍କ ନାମ ଅଛି କି ନାହିଁ ପ୍ରଥମେ ଚେକ୍ କରନ୍ତୁ। ଯଦି ନାମ ଅଛି, ତାହେଲେ ଆପଣ eKYC କରାଯାଇଛି ନାହିଁ ତାହା ମଧ୍ୟ ଚେକ୍ କରି ଆପଣ eKYC ଯଦି ହେଇନଥିଲେ eKYC ଅତି ଚଞ୍ଚଳ କରିନିଅନ୍ତୁ। ଅକ୍ଟୋବର ପ୍ରଥମ ସପ୍ତାହରେ ଆପଣ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କୁ ଆସିଯିବ।